ଚ୍ୟାନେଲ୍ ଶୀତଲ ଲାଇଫଷ୍ଟାଇଲ୍ ବ୍ଲଗ୍। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଗୋଟେ ଏନ୍ଜୟ କରିବା। ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ହେଉଛି ସରସ୍ଵତୀ ପୂଜା। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସରସ୍ଵତୀ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି ସରସ୍ଵତୀ ପୂଜାରେ, ନିହାତି କମେଣ୍ଟରେ କହିବେ। ଆଉ ତ ଆଜିର ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଖେଇବା ଆମ ଘରେ ଆଜି ସରସ୍ଵତୀ ପୂଜା ସେଲିବ୍ରେସନ୍ କେମିତି କ'ଣ ହେଉଛି। ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ତ ଚାଲ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ତ ଚାଲନ୍ତୁ, ଏବେ ସରସ୍ଵତୀ ପୂଜା ପାଇଁ ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଅଛି ଠାକୁରଙ୍କ ଆସନ ରେଡ଼ି କରିଦେଇଛି। ତ ଚାଲନ୍ତୁ।
ତ ଚାଲନ୍ତୁ, ଏବେ ଯିବା ବାରିପଟକୁ, ଆମ୍ବ ପତ୍ର ଧରିକି ଆସିବା। ତ ଚାଲନ୍ତୁ, ଆମ୍ବ ପତ୍ର ଧରିକି ଆସିବି, ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ହେଉଛି ଆମ ବାରି। ଏଇଠି ଅଛି ଆମ୍ବ ଗଛ। ଚାଲନ୍ତୁ, ତ ଏଠି ଏବେ ଆମ୍ବ ପତ୍ର ଆଣିଲି ହେରି ଠାକୁରଙ୍କ ପାଇଁ। ତ ଚାଲନ୍ତୁ, ଆମ ବାରି ଭିତରେ ଟୋଟାଲଟା ମୁଁ ଆପଣଙ୍କୁ ଦିନେ ଦେଖେଇବି। ଶୀତ ଏତେ ବଢ଼ିଆ ମାନେ ଭ୍ୟୁ ଆସୁଛି ବାରିପଟେ। ତ ବାରିପଟର ଭ୍ୟୁ ମୁଁ ଆପଣମାନଙ୍କୁ ଦିନେ ଦେଖେଇବି। ଆଉ ତ ଚାଲନ୍ତୁ, ନା ଆମ୍ବ ପତ୍ର ଧରିକି ଯିବା ଭାରି, ଆଗ ପୂଜା କାମ ସାରିଦେବା, ତାପରେ ଯାଇକି ଯାହା ହେଉଛି ଦେଖିବା। ଆଉ ଖରା ମୁହଁ କରୁଛି। ପୁରା ଫୁଲ ଭଳିଆ ଆମ୍ବ ପତ୍ର ଧରିକି ଆସିଛି।
ତ ଏଇଠି ସରସ୍ଵତୀ ମା ଅଛନ୍ତି। ତ ତାପରେ ଚାଲନ୍ତୁ, ଏଇଠି ଅରୁଆ ଚାଉଳ ନେଇକି ପକାଇଦେବା। ଆଉ ଚାଉଳ ଦେଇକି ଏଇଠି କଳସୀ ବସା ହେବ। ତ କଳସୀ ବସେଇଦେଲି। କଳସୀ ବସେଇ ସାରିଲା ପରେ ଆମ୍ବ ପତ୍ର ଡାଳ ଏଇଠି ଦେଇଦେଲି। ଆଉ ତାପରେ ଏଇନା ଧୂପ, ଦୀପ ଆଉ ସବୁ ଜିନିଷ ରେଡ଼ି କରିଦେବା। ଆଉ ଠାକୁରଙ୍କ ପାଇଁ ଆଜି ମୁଁ ସେଉ ବନେଇବି, ବେସନରେ ନିଜ ହାତରେ ତିଆରି କରିବି। ତ ଚାଲନ୍ତୁ, ସେଉ ବନେଇବା ପାଇଁ କେମିତି କ'ଣ ପ୍ରୋସେସ୍ ହେଉଛି ମୁଁ ଆପଣଙ୍କୁ ଦେଖେଇଦେବି। ବେସନରେ ଲୁଣ ପକାଇଦେବେ। ପକାଇ ସାରିଲା ପରେ ପୁରା ମୋଟା ଆକାର
ଚାଲିଛି ଏବେ ସେଉ ପ୍ରସ୍ତୁତି।
ତ ଏବେ ମୁଁ ଏଠି ସେଉ ଛାଣୁଥିଲି। ଛାଞ୍ଚ ଥିଲା ମୋ ସେଉ ଛାଞ୍ଚ, ତ ସେଇ ସେଉ ଛାଞ୍ଚରେ ମୁଁ ବସିକି କରୁଥିଲି ବସିକି।
ତ ଏଇଠି ଆମର ସେଉ ପ୍ରସ୍ତୁତ ହେଇଗଲା। ତ ଏଇଠି ଠାକୁରଙ୍କ ପାଇଁ। ତ ଆକ୍ଚୁଆଲି ମୁଁ ହେଉଛି ମୁଁ ଆର ଜନ୍ମରେ ଗୁଡ଼ିଆ ଥିଲି ବୋଧେ। ଆର ଜନ୍ମରେ ଗୁଡ଼ିଆ ଥିଲି, ଏଇ ଜନ୍ମରେ ହେଇପାରିଲିନି। ଆଉ ଚାଲନ୍ତୁ, ଏବେ ଠାକୁରଙ୍କ ପାଇଁ ଏଇଠି କଦଳୀ ବସେଇଲି। ନଡ଼ିଆ ଖୋଲି ଆମର ନାହିଁ। ଏଇଠି ଦୀପ, ବରକୋଳି ଆଉ ଟିକେ ଚାଉଳ ସଜେଇଦେବା ଟିକେ ବରକୋଳି ପତ୍ରରେ।
ମେଡ଼ିସିନ ଦୋକାନରେ ରହିଥାନ୍ତେ ସେ ଗୋଟେ ପ୍ଲାଷ୍ଟିକ।
ତ ଅଳ୍ପ ଆକାରରେ, ଛୋଟ ଆକାରରେ ସଜେଇଦେବା ଖଟ କରି, ଯେହେତୁ ସର୍ଟେଜ୍ ସବୁ ଜିନିଷ। ସରସ୍ଵତୀ ପୂଜା ଏତେ ବି ଇଏ କରନ୍ତିନି, ଯେହେତୁ ମାଆଙ୍କର, ମା ପୁରା ଶାନ୍ତିର ପ୍ରତୀକ। ପାଣି ରଖିବା। ଭୋଗ ଆମର ଏତିକି ରେଡ଼ି। କଦଳୀ, ବୁନ୍ଦି ଆଉ ସେଉ ମୁଁ ଘରେ ବନେଇଥିଲି। ଆଉ ଏଠି ସିନ୍ଦୁର ଟିକେ ଦେବା। ଝୁଣା ଟିକେ ଲଗେଇବା।
ଘଣ୍ଟିଟା।
ଯୋଉ ବଡ ବତିଟାରେ ନେଇ ଆଣଲେ, ବଡ ଦୀପଟାରେ
ବାଘ ଭୋଗ।
ହଁ, ଭୋଗ ଦେଇଦେ, ପାଣିଟା ଦେଇଦେ, ଦେଇଦେ, ସମସ୍ତଙ୍କର ଦେଇ ଆସ।
ଚାଲନ୍ତୁ, ଏବେ ଭୋଗ ଦେଇଦେବା।
ତ ଏଇଠି ଠାକୁରଙ୍କୁ ଭୋଗ ଦେଇଦେଲି। ଭୋଗ ଦେଇ ସାରିଲା ପରେ ଆମର ପୁରା ଏଇଠି ଠାକୁରଙ୍କ ଭୋଗ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ଭୋଗ ଟିକେ ଟିକେ ପାଇଯିବା, ତାପରେ ଯାଇକି ଦିନସାରା କ'ଣ ହେଉଛି ଆପଣ
ତ ଚାଲନ୍ତୁ, ଏବେ ପିଆଜ କାଟିଦେବା। ତ ଯେହେତୁ ଆଜି ସରସ୍ଵତୀ ପୂଜା ଅଛି, ଆଜି ବୁଟ ଯାଇ ତରକାରୀ ଆଉ କାନିକା ଏଇଟା ପ୍ରସ୍ତୁତ ହେବ। କଟାକଟି କରିଦେବା। ସରସ୍ଵତୀ ପୂଜା, ଗଣେଶ ପୂଜା ଗୋଟେ ଦିନ ନଥାଏ, ସେଦିନ ଟିକେ କାନିକା କରିକି ଖାଇବ, ବହୁତ ବଢ଼ିଆ ଲାଗିବ, ମାନେ ବଢ଼ିଆ ଲାଗିବ। ଆଜି ପୁରା ଭୋଜି ଷ୍ଟାଇଲରେ ବୁଟ ଯାଇ ତରକାରୀଟା ହେବ।
ତ ଏଇଠି ଏବେ ତରକାରୀ ପାଇଁ ସବୁ ପ୍ରସ୍ତୁତି ଚାଲିଛି। ଗାଜର, ଗ୍ରୀନ୍ ମଟର ଆଉ ସେଇଟା ହେଉଛି ବିଟ୍ ଅଛି, କୋବି ଆଉ ଫୁଲକୋବି ଅଛି, ଆଉ ପିଆଜ, ଟମାଟର, ପିଆଜ, ଅଦା ରସୁଣ ପେଷ୍ଟ, ବୁଟ ଯାଇ ବତୁରା ହେଇଯାଇଛି। ତ ଫାଷ୍ଟ ତେଲରେ ପିଆଜ ପକାଇ ଦେଇକି ବଘାରିଦେବି। ତାପରେ ଏଠି ଗାଜର, ବିଟ୍ ଆଉ ଆଳୁ, ପନିପରିବା ସବୁ, ଅମୃତଭଣ୍ଡା ସବୁ ଜିନିଷ କଟାକଟି ହେଉଛି। ଟମାଟୋ ପକାଇଦେଲି। ଟମାଟୋ ପକାଇ ସାରିଲା ପରେ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ପକାଇଦେଲି। ଆଉ ଏଠି ଆମର ପରିବା ସବୁ ଅଲରେଡ଼ି କଟା ସରିଗଲାଣି। ତ ଏଇଠି ଏବେ ମୁଁ ମସଲା ପକାଇଦେଲି, ପିଆଜ, ଅଦା ରସୁଣ ପେଷ୍ଟ।
ତ ଏବେ ସବୁ ମସଲା ଗୁଣ୍ଡ ଦେଇଦେବା। ତରକାରୀରେ ଇଏ ଧନିଆ ପାଉଡ଼ର। ଭଲ ଭାବରେ ମସଲା କଷା ହେବ ନା। ତାପରେ ଯେଉଁ ସବୁ ପନିପରିବା ଅଛି।
ତ ଏଠି ପିଆଜ, ଅଦା ରସୁଣ ପେଷ୍ଟ ଯେଉଁଟା ସେଇଟା ପକାଇଦେଲି। ତାପରେ ମସଲା ଗୁଣ୍ଡ ସବୁ ପକାଇଥିଲି। ଏଠି ପନିପରିବା ଭିତରେ କୋବି, ବିନ୍, କଖାରୁ, ଆଳୁ, ଅମୃତଭଣ୍ଡା, କଦଳୀ ଆଉ ବିଟ୍, ଗାଜର, ବୁଟ ଯାଇ ଏସବୁ ପନିପରିବା ସବୁ ପଡ଼ିଗଲା। ତାପରେ ଏଠି ଦେଖିପାରୁଥିବେ, କଦଳୀ ଏଠି କଟା ହେଉଛି। ତ ଭଲ ଭାବରେ ମସଲା ଦେଇକି କଷା ହେବ ଏଇଟା। ତାପରେ ଆଉ ଯାହା ପ୍ରସ୍ତୁତି ଆରମ୍ଭ ହେବ। ଆଉ
ଚାଲନ୍ତୁ, ଏବେ ବିଟ୍ ଆଉ ଗାଜର କାଟିଦେବା କାନିକା ପାଇଁ।
ହଁ, ଆଉ ହଁ।
ବିଟ୍ ଗାଜର କାଟିଦେବା କାନିକା ପାଇଁ, ପୁରା ସରୁ ସରୁ କରିକି।
ତ ଏବେ ଏଇଠି କାନିକା ପ୍ରସ୍ତୁତି ପାଇଁ ଚାଲିଛି। କାନିକାରେ ଫାଷ୍ଟ ବିଟ୍ ଆଉ ଗାଜର ଏଇଟାକୁ ଛଣା ହେବ। ତାପରେ ଗ୍ରୀନ୍ ମଟର ଏସବୁ ଛଣା ହେବ। ଛଣା ହେଇସାରିଲା ପରେ ତ ଏଠି ଦେଖିପାରୁଥିବେ, ମୁଁ ତାକୁ ବିଟ୍ ଗାଜରକୁ ଆଉ ଗ୍ରୀନ୍ ମଟରକୁ ଛାଣୁଛି। ଛାଣି ସାରିଲା ପରେ ତେଲରେ ତେଜପତ୍ର, ତାପରେ ଜିରା, ବହୁତ ସାରା ଜିରା ପକାଇକି ଏଇଠି ଦେଖିପାରୁଥିବେ ତେଲରେ ଛଣା ହେଇଯାଇଛି। ଏସବୁ ପାଣି ବହୁତ ଦେଇଦେଲି। ତାପରେ ହଳଦୀ, ଲୁଣ ଏସବୁ ଦିଆହେଇକି ପାଣି ଫୁଟିଲା ସମୟରେ ଚାଉଳ ଗୁଡ଼ା, ଯେଉଁ ପନିପରିବା ସବୁ ଯାହା ବି ଥିଲା, ବିଟ୍, ଗାଜର ଆଉ ମଟର, ଏସବୁ ଜିନିଷ ପକାଇଦେଲି। ତାପରେ ଏଠି ଚାଉଳ ପଡ଼ିଗଲା। ଚାଉଳ ପଡ଼ି ସାରିଲା ପରେ, ଚାଉଳ ହେଇଗଲା ପରେ ତ ଦେଖିପାରୁଥିବେ ଚାଉଳ ଆମର ହେଇ ଆସିଲାଣି। ହେଇ ଆସିଲା ପରେ ଏଠି ପକାହେବ ନଡ଼ିଆ କୋରା ଯେଉଁ ହେଇଥିଲା, ନଡ଼ିଆ କୋରା, ଗୁଜୁରାତି ଆଉ ତା ସାଙ୍ଗରେ ଚିନି, ଏସବୁ ପଡ଼ିକି ଭଲ ଭାବରେ ଘାଣ୍ଟା ହେଇ ଗୋଳା ହେବ। ଇଏ ଆମ ଭେଜିଟେବୁଲ୍ କାନିକା ରେଡ଼ି ହେଇଯାଇଛି ଆଜି ସରସ୍ଵତୀ ପୂଜା ଉପଲକ୍ଷେ। ତ ଏଠି କାନିକା, ତା ସାଙ୍ଗରେ ଏଠି ତରକାରୀ। ତ ଆଜି ପୁରା ରେଡ଼ି, ବଢ଼ିଆ ଖାଇବା। ତ ଚାଲନ୍ତୁ ଖାଇବା ଆଉ ଆଜିର ସରସ୍ଵତୀ ପୂଜା ଏନ୍ଜୟ କରିବା। ଆଉ ତ ଏଇଠି କାନିକା ତରକାରୀ ପୁରା ରେଡ଼ି ହେଇଯାଇଛି, ଆଜି ସରସ୍ଵତୀ ପୂଜା ପାଇଁ ସ୍ପେଶାଲ୍ କାନିକା ତରକାରୀ। ତ ଚାଲନ୍ତୁ ଖାଇବା ଆଉ ଏନ୍ଜୟ କରିବା। ଆଉ ତ ଚାଲନ୍ତୁ।
I Hope ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋ ଯେ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦେବେ, ତାକୁ ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।